ବନ୍ଧୁ ମିଳନ ନାଁରେ ପୁଣି ଏକାଠି ବିଜେଡି ନେତା, ବିଜେଡି ସାଂସଦ। ଦେବାଶିଷ ସାମନ୍ତରାୟଙ୍କ ଫାର୍ମ ହାଉସ୍ରେ ନେତାଙ୍କ ମେଳି ସାମିଲ ହେଲେ ବିଜେଡିର ବହୁ ନୂଆ ପୁରୁଣା ନେତା। ବାରମ୍ବାର ବିଜେଡି ନେତାଙ୍କ ଭେଟଘାଟକୁ ନେଇ ବଢ଼ିଲା ଭିନ୍ନ ଚର୍ଚ୍ଚା। ଓଡ଼ିଶା ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ମେଳି ବାନ୍ଧିଲେଣି ଅସନ୍ତୁଷ୍ଟ ବରିଷ୍ଠ। ତିନି ରାଜନୈତିକ ଦଳକୁ ଛାଡ଼ି ନୂଆ ଦଳ ଗଠନ ପାଇଁ ଚାଲିଛି ସଜବାଜ। ସାମ୍ନାକୁ ଆସିଲେଣି ମୋକିମ ଭାସ୍କର। ଏପଟେ ରାଜନୈତିକ ଦଳର ଭୂମିକା ନେଇ ପ୍ରଶ୍ନ ଉଠାଇଲେ ସୌମ୍ୟରଞ୍ଜନ। ତିନି ରାଜନୈତିକ ଦଳକୁ ସଂଗଠନ ନଡୁଆ ଗଡ଼ ଦୋହଲୁଥିବା ଦେଖି ଘର ସଜାଡୁଛନ୍ତି ନବୀନ। 11 ଜିଲ୍ଲା ପରେ ଘୋଷଣା ହେଲା ଯୁବ ଛାତ୍ର ରାଜ୍ୟସ୍ତରୀୟ କମିଟି। ସରକାରୀ ଓକିଲ ନିଯୁକ୍ତି ପରେ ବିଜେପି ସଭାପତିଙ୍କ ଡାଏରୀରେ ନିଗମ ଅଧ୍ୟକ୍ଷ ତାଲିକା। ଏପଟେ କଂଗ୍ରେସକୁ ଆକ୍ତାମାକ୍ତା କଲାଣି ପୁରୁଣା ରୋଗ, ମଲମ ଲଗାଇଲେ ଭକ୍ତ। ପୁଣି ୟୁକ୍ରେନକୁ ଧମକ ଦେଲେ ରୁଷ ରାଷ୍ଟ୍ରପତି। ଫ୍ଲୋରିଡାରେ ଟ୍ରମ୍ପ ଜେଲେନ୍ସ୍କିଙ୍କ ସାକ୍ଷାତ ପୂର୍ବରୁ ପୁଟିନଙ୍କ ଧମକ। କହିଲେ, ଯଦି କିଭ୍ ଚାହୁଁନି ଶାନ୍ତି, ସାମରିକ ଅଭିଯାନରେ ଲକ୍ଷ୍ୟ ହାସଲ କରିବ ରୁଷ। ମଉଳିଲା ଶାନ୍ତି ବୁଝାମଣା ଆଶା, ବଢ଼ିଲା ଘମାଘୋଟ ଯୁଦ୍ଧର ଆଶଙ୍କା। ବିକାଶର ନକ୍ସା ଆଙ୍କୁଛନ୍ତି ସରକାର। ସାମ୍ନାକୁ ଆସିଲା ଆଗୁଆ ଜିଲ୍ଲାରେ ଓଡ଼ିଶା ବେକାରୀର ଭୟଙ୍କର ଚିତ୍ର। ଅସ୍ଥାୟୀ ହୋମଗାର୍ଡ ପାଇଁ ମଝି ରାସ୍ତାରେ ପରୀକ୍ଷା ଦେଲେ ଉଚ୍ଚଶିକ୍ଷିତ। ସୁନ୍ଦରଗଡ଼ ପରେ ବିଚଳିତ କଲା ଝାରସୁଗୁଡ଼ା ମୟୂରଭଞ୍ଜର ଦୃଶ୍ୟ। ସରକାରଙ୍କ ଭଲ କାମକୁ ପାଣିଚିଆ କରିଦେଲାଣି ମହିଳା ହିଂସା। ରାତି ପାଇଲେ ବିଭିନ୍ନ ଅଞ୍ଚଳରୁ ଆସୁଛି ଗଣଦୁଷ୍କର୍ମର ଖବର। ପୋଲିସ ରିପୋର୍ଟରୁ ସାମ୍ନାକୁ ଆସିଲା ଆଉ ଏକ ଚାଞ୍ଚଲ୍ୟକର ତଥ୍ୟ। ସବୁ ବଡ଼ ଅପରାଧର ମୁଖ୍ୟ ଅଭିଯୁକ୍ତ ନିଶାଡ଼ି। ଗୃହ ବିଭାଗ ତଣ୍ଟିରେ କଣ୍ଟା ସାଜିଛି ଅବକାରୀ ବିଭାଗ। ଘରୋଇ କଳିରୁ ଜଙ୍ଗଲରେ ବିଷ ପିଇଲେ ଦମ୍ପତି। ଦେବଗଡ଼ରୁ ଆସିଲା ହୃଦୟ ବିଦାରକ ଖବର। ରାତି ସାରା ବାପା ମାଆଙ୍କୁ କାନ୍ଦି କାନ୍ଦି ଜଗି ରହିଥିଲା କୁନି ପୁଅ। ମେଡିକାଲରେ ଆଗପଛ ହୋଇ ଚାଲିଗଲେ ସ୍ୱାମୀ ସ୍ତ୍ରୀ। ଅନାଥ ହୋଇଗଲା ଦୁନିଆ କ'ଣ ଜାଣିନଥିବା କୁନି ଶିଶୁ। ଶିଶୁପାଳଗଡ଼ରୁ ବାହାରିଲା ଜମି କେଳେଙ୍କାରୀର ନୂଆ ଫଣ୍ଡା। ଲୋକଙ୍କୁ ଭୂତାଇ ଗୋଟିଏ ଗୋଟିଏ ପ୍ଲଟକୁ ଏକାଧିକ ଥର ବିକ୍ରି କରିଛନ୍ତି ମାଫିଆ। ଜାଗା ଛାଡ଼ିବା ପାଇଁ ତହସିଲଦାରଙ୍କ ନୋଟିସ୍ ପରେ ମୁହଁ ଖୋଲିଲେ ଲୋକେ। ବିଶେଷଜ୍ଞ କହିଲେ, ଜବରଦଖଲ ପାଇଁ ମାଟିରେ ମିଶିବାକୁ ଯାଉଛି 2500 ବର୍ଷର ସ୍ମୃତି। ବିଜେଡି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କ କଟକ ଫାର୍ମ ହାଉସ୍ରେ ବନ୍ଧୁ ମିଳନ ହୋଇଥିବା ଚର୍ଚ୍ଚା ହେଉଛି। ଏଥିରେ ବିଜେଡିର ପୂର୍ବତନ ନେତା ଓ କିଛି ବିଜେଡି ନେତା ସାମିଲ ହେଉଛନ୍ତି। କିଛି ଦିନ ତଳେ ଚନ୍ଦକାରେ ଏକ ଗୋପନ ବନ୍ଧୁ ମିଳନ ହୋଇଥିଲା, ଯେଉଁଥିରେ 60ରୁ ଅଧିକ ପୂର୍ବତନ ବିଧାୟକ ଏକାଠି ହୋଇଥିଲେ, ନେତା ମେଳି କରିଥିଲେ। ଏହାପରେ ଭୁବନେଶ୍ୱର ଲିଙ୍ଗରାଜ ଅଞ୍ଚଳରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହୋଇଥିଲା। ଆଜି ପୁଣି ଦେବାଶିଷ ସାମନ୍ତରାୟଙ୍କ ଫାର୍ମ ହାଉସ୍ରେ ବନ୍ଧୁ ମିଳନକୁ ନେଇ ଚର୍ଚ୍ଚା ବଢ଼ିଛି। ନେତାଙ୍କ ବାରମ୍ବାର ବନ୍ଧୁ ମିଳନ ପଛର ରହସ୍ୟ କ'ଣ, ତାକୁ ନେଇକି ଚର୍ଚ୍ଚା ଜୋର ଧରିଛି। ଏ ଚିତ୍ର ଯାହା ସାମ୍ନାକୁ ଆସୁଛି ବା ଆମେ ଆଉ କିଛି ସମୟ ପରେ ସେ ଫଟୋ ଚିତ୍ର ମଧ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଇବୁ ଯେ କିଏ କିଏ ଯୋଗ ଦେଇଥିଲେ ଦେବାଶିଷ ସାମନ୍ତରାୟଙ୍କ ଫାର୍ମ ହାଉସ୍ରେ। ଇଏ ହେଉଛି ସେ ଫଟୋ ଚିତ୍ର, ଭେଟଘାଟ ସମୟର ଇଏ ହେଉଛି ଫଟୋ ଚିତ୍ର। ପୂର୍ବତନ ଏବଂ କିଛି ବର୍ତ୍ତମାନର ନେତା ଏଠି ସାମିଲ ହୋଇଛନ୍ତି। ପୁଷ୍ପେନ୍ଦ୍ର ସିଂଦେଓ, ସମ୍ବିତ ରାଉତରାୟ, ଅଂଶୁମାନ ମହାନ୍ତି, ଦେବୀରଞ୍ଜନ ତ୍ରିପାଠୀ ଏମାନେ ସବୁ ସାମିଲ ହେଉଛନ୍ତି। ଚନ୍ଦ୍ରସାରଥୀ ବେହେରା, ବିଷ୍ଣୁପ୍ରଦ ରାଉତରାୟ, ରୁଦ୍ର ମହାରଥୀ ଭଳି ବିଜେଡି ନେତା ନଜର ଆସୁଛନ୍ତି ଫଟୋରେ। ଆକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ବଢ଼ିଛି। ବିଜେଡି ରାଜନୀତିରେ ଗୋଟେ ହଲଚଲ ତିଆରି ହୋଇଛି ଯେ କେଉଁଭଳି ସ୍ଥିତିରେ ଦେବାଶିଷ ସାମନ୍ତରାୟଙ୍କ ଫାର୍ମ ହାଉସ୍ରେ ଏଭଳି ଗୋଟେ ବନ୍ଧୁ ମିଳନ ହେଲା, ଆକୁ ନେଇକି ଚର୍ଚ୍ଚା ବଢ଼ିଛି। ଦେବାଶିଷ ସାମନ୍ତରାୟ ସାଂସଦ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା କରିବା ସନ୍ଦର୍ଭରେ। ଆପଣଙ୍କୁ ସ୍ୱାଗତ। କେମିତି ଦେଖନ୍ତି, ଇଏ ପ୍ରକୃତରେ ବନ୍ଧୁ ମିଳନ ନା ମେଳି, ଆକୁ ନେଇକି ଚର୍ଚ୍ଚା ଜୋର ହେଲାଣି, କ'ଣ ଆପଣଙ୍କର ରହିବ ପ୍ରତିକ୍ରିୟା?
ମୋ ଫାର୍ମ ହାଉସରେ ଏଇଟା ପ୍ରଥମ ଥର ଏମିତି ଗୋଟେ ବନ୍ଧୁ ମିଳନ ହେଇନି।
ଆଜ୍ଞା।
ଆଉ ଏଇଟା କିଛି ନୂଆ ନୁହଁ। ମୋ ଘରେ କିମ୍ବା ମୋ ଫାର୍ମ ହାଉସରେ କି ଆଉ କୋଉଠି ବି ଆମେ ଏମିତି ବସୁ ଏକାଠି ହେଇକିରି। ଆଉ ଆମେ ବିଜେଡିର ଇଏ ଗୋଟେ ଗୋଷ୍ଠୀ ଅଛୁ, ନିଶ୍ଚିନ୍ତ ଆମର କିଛି ଅସନ୍ତୋଷ ରହିଛି। କିନ୍ତୁ ଗୋଟାଏ ଭଲ ହଉଛି ଦଳ ପାଇଁ, ବିଜୁ ଜନତା ଦଳ ପାଇଁ ବିଶେଷ କରି, କି ଆମମାନେ କେହି ଦଳ ବିରୁଦ୍ଧରେ ଯାଉନୁ। ଏଇ ମେଳିରେ ଆମେ ବସିକିରି କଣ କରିବା ଭବିଷ୍ୟତରେ କେମିତି, କାହିଁକି ଶୁଣନ୍ତୁ, ନିଜ ନିଜ ସ୍ଥାନରେ ଏଇ ନେତାମାନେ ହିଁ ବିଜେଡିକୁ ନେତୃତ୍ୱ ଦେବେ।
ଆଚ୍ଛା, କ'ଣ ଚର୍ଚ୍ଚା ହେଲା ଦେବାଶିଷ ବାବୁ? ଆପଣ ଯେମିତି କହୁଥିଲେ ଇଏ ପ୍ରଥମ ନୁହେଁ, ଏଭଳି ମେଳି ବା ଏଭଳି ବନ୍ଧୁମିଳନ କାର୍ଯ୍ୟକ୍ରମ ପୂର୍ବରୁ ହେଇଛି, କିନ୍ତୁ ଏ ଚର୍ଚ୍ଚା ଏଇଥିପାଇଁ ହେଉଛି, ଆମେ ଦେଖିଲେ ଝୁମୁକାରେ କେମିତି ଗୋଟିଏ ଗୋଷ୍ଠୀ ମେଳି ବାନ୍ଧିଲେ, ଆକୁ ନେଇକି ଅନେକ ଚର୍ଚ୍ଚା, ଅନେକ ଆଲୋଚନା, ତାପରେ ଆପଣଙ୍କ ଫାର୍ମ ହାଉସରେ ଏକାଠି ହେଉଛନ୍ତି, ଆକୁ ନେଇକି ତ ଚର୍ଚ୍ଚା ହେବା ସ୍ୱାଭାବିକ।
ସ୍ୱାଭାବିକ, ମନା କରୁନି, ଚର୍ଚ୍ଚା କାହିଁ ହବନି ସେ କଥା ମୁଁ କହୁନି। ଆଉ ଏଇ ପ୍ରକାର ଏତେ ଦୀର୍ଘ ବର୍ଷ ଧରିକି ଆମେ ସବୁ ରାଜନୀତି ରହିଲା ପରେ ଗୋଟେ ରାଜନୀତିକ ବନ୍ଧୁତା ଥାଏ, ଯୋଉ ବନ୍ଧୁତାରେ ଆମମାନେ କେତେବେଳେ ବସା ଉଠାଉ, ସବୁ କିଛି ସେଇ ବନ୍ଧୁ ମିଳନରେ ରାଜନୀତି ନଥାଏ। ବହୁତ କିଛି ଆମ ଏଇ ଭାଇମାନେ ଯୋଉ ଆଜି ବସିଥିଲେ, ବହୁତ ଲୁକାୟିତ ପ୍ରତିଭା ମାନେ ଅଛନ୍ତି, କିଏ ଏତେ ସୁନ୍ଦର ଗୀତ ଗାଉଛନ୍ତି, ଇଏ ଗୋଟେ ସୁଯୋଗ ମିଳୁଛି କି ନିଜ ନିଜର ଟ୍ୟାଲେଣ୍ଟକୁ ବି ସାମ୍ନାକୁ ଆଣିବା ପାଇଁ। ତେଣୁ ଏଇଟା କେବଳ ଗୋଟେ ରାଜନୀତିକ ବୈଠକ ଆଦୌ ନୁହଁ, ଏଇଟା ଖିଆ ପିଆ, ଟିକେ ବନ୍ଧୁ ମିଳନ, ଟିକେ ହସ ମଜା କରିବାର ଗୋଟେ ମଝିରେ ମଝିରେ ଗୋଟେ ବର୍ଷ ଶେଷରେ ଏଇ ପୁରୁଣା ବର୍ଷକୁ ବିଦାୟ ଦବୁ, ନୂତନ ବର୍ଷକୁ ସ୍ୱାଗତ କରିବୁ।
ଇଏ ଏକ ରାଜନୀତିକ ଚର୍ଚ୍ଚା ନ ହେଇଥାଇପାରେ, ଏ କଥା ଆପଣ ଅତ୍ୟନ୍ତ ଚତୁରତାର ସହିତ ଏଡ଼ାଇ ଦେଇପାରନ୍ତି, କିନ୍ତୁ ଏ କଥାକୁ ସହଜରେ ଗ୍ରହଣ କରି ହେଉନାହିଁ ଦେବାଶିଷ ବାବୁ, ଯେ ପ୍ରକୃତରେ ଯେତେବେଳେ ଯୁବ ନେତା ସାମିଲ ହେଉଛନ୍ତି ଏବଂ ଆପଣଙ୍କ ଫାର୍ମ ହାଉସରେ ରାଜନୀତି କଥା ନ ହୋଇଥିବ, ଇଏ ପ୍ରକୃତରେ ଗ୍ରହଣ କରି ହେଉନାହିଁ।
ହ୍ୟାଲୋ।
ଆଜ୍ଞା କୁହନ୍ତୁ।
ଶୁଣନ୍ତୁ, ମୋ ଫାର୍ମ ହାଉସରେ ଏଇ ପ୍ରକାର ରାଜନୀତିକ କାର୍ଯ୍ୟକ୍ରମ ବହୁତ ହେଇଛି। ମୋ ନିଜ ସଂଗଠନର ଅର୍ଗାନାଇଜେସନ ମିଟିଂ, ମୋ ନିଜ ସଂଗଠନର ଖିଆପିଆ ଏସବୁ ହୁଏ। କି ଅନ୍ୟ ବନ୍ଧୁ ଯେତେବେଳେ ଚନ୍ଦ୍ରଶେଖର ବେହେରା ସେ ଅଞ୍ଚଳର ବିଧାୟକ ଥିଲେ, ସିଏ ମଧ୍ୟ ତାଙ୍କ ବିଜେଡି ମିଟିଂ ପାଇଁ ସେଇ ମୋ ଫାର୍ମ ହାଉସକୁ ବ୍ୟବହାର କରନ୍ତି। ତେଣୁ ଜଣେ ରାଜନୀତିକ ବ୍ୟକ୍ତିଙ୍କର ଯଦି ଫାର୍ମ ହାଉସ ଥବ ଆଉ ସେଠି ଯଦି ରାଜନୀତିକ ଲୋକ ଯିବେ, ସେ ତ ରାଜନୀତି ଆପଣମାନେ କହିପାରିବେ, କିନ୍ତୁ ଆମେ ବସିଛୁ ଖାଲି ରାଜନୀତି ଚର୍ଚ୍ଚା କରିବୁ, ଏଇଟା ହଉଛି ଭୁଲ। ଆମର
ନିକଟରେ ସାଙ୍ଗଠନିକ ଗଠନ କଥା ଆମେ ଦେଖିଲେ ବିଜୁ ଛାତ୍ର ଯୁବ ଜନତା ଦଳର, ଆକୁ ନେଇକି ଚର୍ଚ୍ଚା ହେଲା କି କୋଉମାନେ ସାମିଲ ହେଲେ, କୋଉମାନେ ସାମିଲ ହେଲେନି?
ଚର୍ଚ୍ଚା କାହିଁ କେମିତି ହବନି? ସେଇଠି ନିଜେ ଦେବରଞ୍ଜନ ତ୍ରିପାଠୀ ଥିଲେ ଏବଂ ଆମର ବି ଖାଲି ଆମେ ପୂର୍ବତନ ବିଧାୟକ ମାନେ ନଥିଲୁ, ଆମର ସଂଗଠନର ଅନେକ ଅଲଗା ନେତା ବି ଥିଲେ, ଯୁବ ନେତା ଥିଲେ, ଛାତ୍ର ନେତା ଥିଲେ, କିଛି ମୁଖ୍ୟ ଧାଡିର ଆମର କଟକ ବାରବାଟୀର ବି ନେତାମାନେ ଥିଲେ। ତେଣୁ ଇଏ ଯୋଉ ନୂତନ ଭାବରେ ନିଯୁକ୍ତି ଦିଆଯାଇଛି, ମୁଁ ଭାବୁଛି ଏଇଟା ଗୋଟେ ମାନେ ଗୋଟେ ଭିତରେ କେମିତି ଗୋଟେ ଉଦ୍ଦେଶ୍ୟମୂଳକ ଅନେକ କେପେବଲ କର୍ମୀ ମାନଙ୍କୁ ଏଡେଇ ଦିଆଯାଉଛି, ଯୋଉମାନେ କି ଅତୀତରେ ସଂଗଠନକୁ ମଜବୁତ କରିଥିଲେ। ମୁଁ ବାରବାଟୀ କଟକକୁ କେବଳ ଆସିବି, ବାରବାଟୀ କଟକର ଯୁବ ଆଉ ଛାତ୍ର।
ଦେବାଶିଷ ବାବୁ, ଯୋଉ ନେତା ଚାହୁଁଥିଲେ ଯେ ସଂଗଠନରେ ସାମିଲ ହେବା ପାଇଁ ବିଜୁ ଛାତ୍ର ଯୁବ ଜନତା ଦଳରେ ସେମାନଙ୍କୁ ସାମିଲ ହେବା ପାଇଁ ସୁଯୋଗ ନ ଦିଆଯିବା, ଆକୁ ନେଇକି ବୈଠକ ବସିଥିଲା? ଏଇ ଆଧାରରେ ବୈଠକ ବସିଥିଲା?
ନାଇଁ ନାଇଁ, ଏଇ ଆଧାରରେ ଆଦୌ ବସି ନଥିଲା, କିନ୍ତୁ ସିଏ ଗୋଟେ ଚର୍ଚ୍ଚା ହେଇଛି।
ଆଚ୍ଛା, କଣ ଚର୍ଚ୍ଚା ହେଲା?
କିଛି ପିଲା ଥିଲେ ଯୋଉମାନେ କି ଆମେ ସଂଗଠନଟା ବୁଝୁଥିଲେ ବାରବାଟୀ କଟକରେ, ମୁଁ ଖାଲି ବାରବାଟୀ କଟକ ବିଷୟରେ କହିବି।
ଆଜ୍ଞା ଆଜ୍ଞା।
ତେଣୁ ଅବିକା ଧର ସେ ଦାୟିତ୍ୱରୁ ତାଙ୍କୁ କାଢି ଦିଆଗଲା। ତେଣୁ ସେମାନେ ଏମିତି ଆସିଥିଲେ ଗୋଟେ ବନ୍ଧୁ ମିଳନରେ, ମୁଁ ଡାକିଥିଲି। ସେଇଠି ଚର୍ଚ୍ଚା ହେଇଛି। ଆମେ କହିଲୁ ଆମେ ସଂଗଠନ କରିବା, ଯୋଉ ସଂଗଠନଟା କରିବା, ସେଟା ବିଜୁ ଜନତା ଦଳର ସଂଗଠନ ହବ। ଆଉ ଏଇ ଯୋଉମାନେ ନୂଆ ନିଯୁକ୍ତି ପାଇକି ଆସିଛନ୍ତି।
କିନ୍ତୁ ଆପଣ ଗୋଟିଏ ସଂଗଠନ କରିବେ, ଅନ୍ୟ ପକ୍ଷ ଅନ୍ୟ ଗୋଷ୍ଠୀ ସେ ସଂଗଠନ କରିବେ, ଏମିତିରେ ତ ଦୁଇ ଭାଗ ହେଇଯିବ ବିଜେଡି।
ମୋ କଥାଟାକୁ ଟିକେ ବୁଝନ୍ତୁ। ଆମେ ରାଜନୀତି କରୁଛୁ ନା? ରାଜନୀତିରେ ଆମେ ସଂଗଠନ କରିବୁ ତ ରାଜନୀତି କେମିତି କରିବୁ?
ବିଲକୁଲ।
ସେ କଥା ଏଠି ପଡିନି। ମୋର ନିଜର ଯେତିକ ରେସ୍ପନ୍ସିବିଲିଟି ଅଛି ମୋ କର୍ମୀ ମାନଙ୍କ ପାଇଁ, ମୋର ଯୋଉ ନେତା ମାନଙ୍କ ପାଇଁ, ତାକୁ ମୁଁ ନିର୍ବାହ କରୁଛି। ସେମାନଙ୍କୁ କେମିତି ବାନ୍ଧିକି ରଖିବି। ଆଉ ଯଦି ମୁଁ ରାଜନୀତିରୁ ସନ୍ନ୍ୟାସ ନେବି, ତାହେଲେ ଏଇସବୁ ଭିତରେ ପଶିବିନି। ଆଉ ଏଇଠି ତ ଆମେ ଦେଖୁଛେ, ସନ୍ନ୍ୟାସ ନେଇଥିବା ବ୍ୟକ୍ତି ତାଙ୍କ ନିଷ୍ପତ୍ତିରେ ହିଁ ସବୁ ହେଇଛି।
ବିଲକୁଲ। କିନ୍ତୁ ଏ ବନ୍ଧୁ ମିଳନ ନା ଇଏ ମେଳି, ଆକୁ ନେଇକି ଯେତେବେଳେ ଚର୍ଚ୍ଚା ହେଉଛି ଏବଂ ଏ ଚର୍ଚ୍ଚା ଆଗକୁ କେତେ ବାଟ ବଢ଼ୁଛି ବା ଏ ଚର୍ଚ୍ଚା କେମିତି ଗୋଟେ ରାଜ୍ୟ ରାଜନୀତିରେ ଗୋଟେ ମୋଡ଼ ସୃଷ୍ଟି କରୁଛି, ଆକୁ ନେଇକି ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହେଇଥିଲେ ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟ, ଲାଇଭ୍ରେ ଥିଲେ ଆମ ସହିତ, ଏ ସନ୍ଦର୍ଭରେ ଆଲୋଚନା କରୁଥିଲେ। ପରବର୍ତ୍ତୀ ଖବରକୁ ଆସିବା। ବିଜେଡ଼ିରେ କିଛି ଠିକ୍ଠାକ୍ ଚାଲିନି। ଗୋଟିଏ ପରେ ଗୋଟିଏ ଜିଲ୍ଲାରୁ ବିଜେଡ଼ିକୁ ବେଦଖଲ କରୁଛି ବିଜେପି। ଏପଟେ କଂଗ୍ରେସ ନେତାଙ୍କ ମନ ମିଶୁନି। ଓଡ଼ିଶା ରାଜନୀତିର ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ନୂଆ ଆଞ୍ଚଳିକ ଦଳ ଗଠନ ଚର୍ଚ୍ଚା ଜୋର ଧରିଛି।
ନୂଆବର୍ଷରେ ନୂଆ ଆଞ୍ଚଳିକ ଦଳ, ଓଡ଼ିଶା ରାଜନୀତିରେ ବଡ଼ ହଲଚଲ। 2026ରେ କଡ଼ ଲେଉଟାଇପାରେ ଓଡ଼ିଶା ରାଜନୀତି। ଆସନ୍ତା ପଞ୍ଚାୟତ ନିର୍ବାଚନକୁ ଲକ୍ଷ୍ୟରେ ରଖି ଏବେଠାରୁ ମେଳି କଲେଣି ରାଜ୍ୟର ପ୍ରମୁଖ ଦଳର ବରିଷ୍ଠ ଅସନ୍ତୁଷ୍ଟ ଏବଂ ଅନୁଭବୀ ନେତା। ନିଜ ଦଳ ବିରୋଧରେ ଖୋଲା ମନ୍ତବ୍ୟ ଦେଇ ସୂଚାଇଲେଣି, ନୂଆବର୍ଷରେ ସେମାନେ ନେଇପାରନ୍ତି ନୂଆ ନିଷ୍ପତ୍ତି। ଏପଟେ ନୂଆବର୍ଷରେ ଆଞ୍ଚଳିକ ଦଳ ଗଠନ ଚର୍ଚ୍ଚା ବଢ଼ୁଛି। କଂଗ୍ରେସରୁ ବହିଷ୍କୃତ ପୂର୍ବତନ ବିଧାୟକ ମହମ୍ମଦ ମୁକିମ, ବିଜେଡି ଛାଡ଼ିଥିବା ପୂର୍ବତନ ସାଂସଦ ଏନ୍ ଭାସ୍କର ରାଓ, ଏମାନଙ୍କ ଗତିବିଧି ଏମିତି ସଂକେତ ଦେଉଛି। ଜିଲ୍ଲା ବୁଲି ସମର୍ଥକ ଯୋଗାଡ଼ କରୁଛନ୍ତି ମୁକିମ। ଆଉ ଭାସ୍କର ରାଓ ଖୋଲି କହିଲେଣି ଯେ ନୂଆବର୍ଷରେ ଧମାକା ହେବ। ଅମର ଶତପଥୀ, ବିଜୟ ମହାପାତ୍ରଙ୍କ ଭଳି ବରିଷ୍ଠ ନେତାଙ୍କ ପୂର୍ବାନୁମାନ ହେଉଛି, ଆଗକୁ ଓଡ଼ିଶାରେ ବହୁତ କିଛି ଘଟଣା ଘଟିବ।
ପୁରା ଠୋସ୍ ଆଲୋଚନା ସରିଲା ପରେ, ଏକ ପରଫେକ୍ଟ ନିର୍ଯାସରେ ପହଞ୍ଚିଲା ପରେ ଆମେ ତାପରେ ଓଡ଼ିଶାର ଆବଶ୍ୟକତା ନେଇ କ'ଣ କାର୍ଯ୍ୟକ୍ରମ କରାଯିବ, ତାକୁ ଆମେ ଆପଣଙ୍କ ସମ୍ମୁଖକୁ ଆଣିବୁ।
2025ର ବିଦାୟ ଏବଂ 2026ର ସ୍ୱାଗତ କରିବା ପାଇଁ ଆଗାମୀ ଦିନମାନଙ୍କର ମୁଁ ବି ଆଶା କରେ ନିଶ୍ଚିତ ଭାବେ କିଛି ନୂଆ ଜିନିଷ ହେବ। ଯେଉଁ ଜିନିଷ ନୂଆ ଜିନିଷ ହେବାକୁ ଯାଉଛି କି ଯିବ, ନିଶ୍ଚିତ ଭାବେ ଆପଣମାନଙ୍କୁ ସମସ୍ତଙ୍କୁ ଜଣେଇକିରି ଯାହା କରାହେବ।
କିଛି ଲୋକ ଭାବୁଛନ୍ତି ଆମେ କ୍ଷମତାରେ ପୁଣି ଆସିବୁ, ସେଇ ନିଶାରେ ଅଛନ୍ତି। କିନ୍ତୁ ଓଡ଼ିଶା ଲୋକେ ସବୁ କଥା ଦେଖୁଛନ୍ତି। ଓଡ଼ିଶାରେ ଗୋଟେ ପରିପକ୍ୱ ଜନମତ ନିଶ୍ଚିତ ଅଛି। ତେଣୁ ସେ ପରିପକ୍ୱ ଜନମତ ଠିକଣା ସମୟରେ ପ୍ରକାଶ ପାଇବ।
ଓଡ଼ିଶା ରାଜନୀତିରେ ବିଜେଡିର ବଳ କମିବାରେ ଲାଗିଛି। ତୃଣମୂଳ ସ୍ତରରେ ସଂଗଠନ ସଜାଡୁଛି ବିଜେପି। ଅନ୍ତଃକନ୍ଦଳରୁ ମୁକୁଳି ପାରୁନି କଂଗ୍ରେସ। ଏଇଭଳି ସ୍ଥିତିରେ ନୂଆ ଆଞ୍ଚଳିକ ଦଳ ଗଠନର ଚର୍ଚ୍ଚା ଜମିବା ମଧ୍ୟ ସ୍ୱାଭାବିକ। ହେଲେ ପୂର୍ବତନ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ବକ୍ତବ୍ୟ ଚର୍ଚ୍ଚାକୁ ନୂଆ ମୋଡ଼ ଦେଇଛି। ତାଲଚେରରେ ଏକ ସଭାରେ ଶ୍ରୀ ପଟ୍ଟନାୟକ କହିଛନ୍ତି, ଖାଲି ଦଳ ସୃଷ୍ଟି କରିଦେଲେ ହେବ ନାହିଁ, ଦଳମାନେ ତାଙ୍କ ଦାୟିତ୍ୱ ନିଭାଇବା ଅଭ୍ୟାସ କରନ୍ତୁ।
ଦଳ ସୃଷ୍ଟି କଲେ କ'ଣ ହେବ? ଦଳ ଦୁଇ ଚାରି ଜଣ ମିଶିଲେ ଦଳ ହୁଏ, କିନ୍ତୁ ଦଳ ଖାଲି ସୃଷ୍ଟି କରିଦେଲେ ହେବ ନାହିଁ, ଦଳ ତାର ନିଜ ଦାୟିତ୍ୱ ନିଭେଇବା କଥା।
1997ରେ ବିଜେଡି ଗଠନ ଏବଂ ଲମ୍ବା 24 ବର୍ଷ ଶାସନ ପରେ ସିଦ୍ଧ ହୋଇଛି ଯେ ଓଡ଼ିଶା ରାଜନୀତିରେ ଆଞ୍ଚଳିକ ଦଳ ବିଶେଷ ପ୍ରଭାବ ପକାଇପାରେ। ଏଣୁ ବିଜେପି ଏବଂ କଂଗ୍ରେସକୁ ରୋକିବାକୁ ଆଉ ଏକ ଆଞ୍ଚଳିକ ଦଳ ହିଁ ଔଷଧ ବୋଲି ରାଜନୈତିକ ପଣ୍ଡିତ ମତ ରଖୁଛନ୍ତି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, ଅନୁଗୁଳରୁ କପିଳେନ୍ଦ୍ର ପ୍ରଧାନ, କଟକରୁ କାଳୀଚରଣ ରଞ୍ଜିତ ଏବଂ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେଡି ଘରକଳି ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ସ୍ଥିତି ଅଣାୟତ୍ତ ହେଉଥିବା ଲକ୍ଷ୍ୟ କରି ସଂଗଠନ ସଜାଡ଼ିବା ଆରମ୍ଭ କରିଛନ୍ତି ସୁପ୍ରିମୋ। ପୁରୁଣା ରୋଗରେ କଂଗ୍ରେସ ଆକ୍ରାନ୍ତ। ସମସ୍ତଙ୍କୁ ନେଇ କେମିତି ଆଗକୁ ଯିବେ ଅକଳରେ ପଡ଼ିଛନ୍ତି ମୁଖିଆ। ଆଉ ଶାସନରେ ଥିବା କାରଣରୁ ଚାପରେ ବିଜେପି। ଅସନ୍ତୋଷ ରୋକି ସାଂଗଠନିକ କଳେବର ବୃଦ୍ଧି ଲାଗି ଦଳ ନେଉଛି ମାପଚୁପ ନିଷ୍ପତ୍ତି।
ତିନି ପ୍ରମୁଖ ରାଜନୈତିକ ଦଳକୁ ସଂଗଠନ ଚିନ୍ତା, ଅନ୍ତଃକନ୍ଦଳ ରୋକିବା ମୁଖିଆଙ୍କ ପାଇଁ ଆହ୍ୱାନ। ବିଜେଡି, ବିଜେପି, କଂଗ୍ରେସ ତିନି ପ୍ରମୁଖ ଦଳ ପାଇଁ 2026 ଗୁରୁତ୍ୱପୂର୍ଣ୍ଣ। ସବୁ ଦଳ ଭିତରେ ଅନ୍ତଃକନ୍ଦଳ ମ୍ୟାନେଜ ପାଇଁ ଅଣ୍ଟା ଭିଡ଼ିଛନ୍ତି ମୁଖିଆ।
ବିଜେଡି ଓ କଂଗ୍ରେସର ତୃଣମୂଳ ସ୍ତରର ନେତା ବିଷୋଦ୍ଗାର କଲେଣି। ତରତର ହୋଇ ସୁପ୍ରିମୋ ନବୀନ ପଟ୍ଟନାୟକ ସଂଗଠନ ମୁଆଁ ବାଣ୍ଟିବା ଆରମ୍ଭ କରିଛନ୍ତି। ଶନିବାର 11 ଜିଲ୍ଲା କମିଟି ଘୋଷଣା ହୋଇଥିଲା। ଆଜି ବିଜୁ ଯୁବ ଓ ଛାତ୍ର ଜନତା ଦଳର ରାଜ୍ୟସ୍ତରୀୟ କମିଟି ଘୋଷଣା କରାଯାଇଛି। ବିଜେଡି ଗଡ଼ରେ ଧସେଇ ପଶୁଛି ବିଜେପି। ସମାନ୍ତରାଳ ଭାବେ ଛାମୁଆ ନେତାଙ୍କ ମନ ଜିଣିବା ଲାଗି ନୂଆବର୍ଷ ଭେଟି ବାଣ୍ଟିବା ଆରମ୍ଭ କରିଛି। 23ଟି ଜିଲ୍ଲାରେ ସରକାରୀ ଓକିଲ ନିଯୁକ୍ତି ଶେଷ ହୋଇଛି। ଖୁବ୍ଶୀଘ୍ର ବାକି ଜିଲ୍ଲା ମଧ୍ୟ ଦିଆଯିବ। ସେପରି ବୋର୍ଡ ନିଗମ ତାଲିକାରେ ଲାଗିପାରେ ମୋହର।
ହେଇଯିବ, ସବୁ ହେଇଯିବ। ସମୟ ଅପେକ୍ଷା ରୁହନ୍ତୁ, ହେଇଯିବ। ସମୟ ଅପେକ୍ଷା ରୁହନ୍ତୁ। ଆହ୍ୱାନ ତ ଅଛି, ଭାରତବର୍ଷ ଓଡ଼ିଶା ଏକ ନମ୍ବର ରାଜ୍ୟ ହଉ ଭାରତବର୍ଷରେ, ସେ ଆହ୍ୱାନକୁ ନେଇ କାମ କରିବା।
ନୂଆ ବର୍ଷରେ ଦଳକୁ ଅଧିକ ସଂଗଠିତ କ୍ରିୟାଶୀଳ କରିବା ପାଇଁ ସଭାପତି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଏବଂ ଆଗକୁ ଦଳ ଆହୁରି ନବୀନଙ୍କ ନେତୃତ୍ୱରେ ସଂଗଠିତ ହେଇକି ଯିବ।
କଂଗ୍ରେସ 140 ପ୍ରତିଷ୍ଠା ଦିବସ ପାଳନ କରୁଛି। ଉପରେ ଯେତେ ଏକାଠି ଦେଖାଇ ହେଲେ ବି ଦଳକୁ ପିଛା ଛାଡ଼ିନି ପୁରୁଣା ରୋଗ। ନେତାଙ୍କ ମନ ମିଶୁନି। ଅନ୍ୟ ଉପାୟ ନ ପାଇ ଦଳୀୟ କନ୍ଦଳକୁ ଚାପିବା ଲାଗି ଗଣମାଧ୍ୟମକୁ ନ ଯିବାକୁ ସମସ୍ତଙ୍କୁ ଅପିଲ କରିଛନ୍ତି ପିସିସି। ଏଥିସହିତ ସମସ୍ତଙ୍କୁ କାମରେ ଲଗାଇବାକୁ ସରକାର ବିରୋଧୀ ରଣନୀତି ପ୍ରସ୍ତୁତ କରିଛନ୍ତି ରାଜ୍ୟ ସଭାପତି।
ସଂଗଠନ ଆମର ଆଉ ମାସେ ଖଣ୍ଡେ ଲାଗିବ। ସବୁ ସଂଗଠନ ହେଇଗଲା ପରେ ଟ୍ରେନିଂ ପ୍ରୋଗ୍ରାମ ଗୋଟେ ହେବ। ତାପରେ ଆମେ ପରମାନେଣ୍ଟଲି 5-6ଟା ଇସ୍ୟୁ ଉପରେ ସବୁ କ୍ଷେତ୍ରରେ ଲଢ଼େଇ ଆରମ୍ଭ ହେବ।
ଆସନ୍ତା ବର୍ଷ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ସଂଗଠନ ଏବେ ସବୁ ଦଳ ପାଇଁ ଆହ୍ୱାନ, ଅନ୍ୟଥା ବିପର୍ଯ୍ୟୟ ବେଶୀ ଦୂର ନୁହେଁ। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟ ଓ ସୁରେଶଙ୍କ ସହ ବିବର୍ତ୍ତନ ପଣ୍ଡା ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସୁବର୍ଣ୍ଣପୁର ଜିଲ୍ଲାରେ ଚାଞ୍ଚଲ୍ୟ। ଭୋଜିଭାତ ପରେ ମିଳିମିଶି ମଦ ପିଇଲେ ଆଉ ବଚସା ପରେ ରାଗରେ ସାଙ୍ଗକୁ ମାରିଦେଲେ। ମାଟି ତଳୁ 11 ଦିନ ପରେ ମିଳିଛି ମୃତଦେହ। ସୁବର୍ଣ୍ଣପୁର ଜିଲ୍ଲା ବିନିକାରେ ଘଟିଥିବା ଏଭଳି ହତ୍ୟାକାଣ୍ଡ ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି।
ମାଟି ତଳେ ମୃତ୍ୟୁ ରହସ୍ୟ। 11 ଦିନ ପରେ ମିଳିଲା ସ୍ୱାମୀର ମୃତଦେହ। ସ୍ୱାମୀକୁ ଖୋଜି ଖୋଜି ନୟାନ୍ତ ସ୍ତ୍ରୀ। କୁଆଡ଼େ ହଠାତ୍ ଚାଲିଗଲେ ନା କିଛି ଅଘଟଣ ଘଟିଲା, କେହି କିଛି ଜାଣିପାରୁନଥିଲେ। ଦିନ ଗଡ଼ି ଚାଲିଥାଏ, ହେଲେ କିଛି ଖୋଜଖବର ମିଳିଲାନି। ଆଉ ଏବେ ଯେତେବେଳେ ପତ୍ତା ମିଳିଛି, ସେତେବେଳେ ସମସ୍ତଙ୍କ ପାଦ ତଳୁ ମାଟି ଖସିଯାଇଛି। ପ୍ରାୟ 11 ଦିନ ପରେ ମାଟି ତଳୁ ମିଳିଛି ନିଖୋଜ ସ୍ୱାମୀଙ୍କ ମୃତଦେହ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ଗୁଲାପଡ଼ା ଗ୍ରାମରୁ ଏଭଳି ହତ୍ୟା ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି।
ଗୋଟେ ମୁଦାଲା ସେଠି କନଫେସ୍ କଲା ଯେ ତାକେ ମାରିକି ତାମାନେ ଗୋଟେ ନାଳ, ନୂଆ ନାଳ ଖୋଲା ହେଇଥିଲା, ସେନୁ ପୋତି ଦିଆହେଇଛି ବୋଲି। ଆମେ ଗଲା ଦେଖେଇ ଦେଇଗଲା, ତାକେ ନେଇକିରି ଆସିଲୁ। ସେ ଦେଖାଲା ସେ ନାଳକେ ଯେନ୍ ପୋତା ହେଇଥିଲା। ସେ ପୋତଲା ଜାଗାରେ ଆମେ ଯେତେବେଳେ କାଢ଼ଲୁ, ମାଟି କାଢ଼ଲୁ, ତାର ତଳେ ପ୍ରକାଶ ମହାନ୍ତିର ଶବ।
ଗୁଲପଡ଼ା ଗ୍ରାମର ପ୍ରକାଶ ମହାନ୍ତି ଗତ ଡିସେମ୍ବର 18 ତାରିଖରେ ଚପଲ କିଣିବାକୁ କହି ବାହାରକୁ ଯାଇ ଆଉ ଫେରି ନଥିଲେ। ନିଖୋଜ ପରେ ପରିବାର ଲୋକେ ଥାନାରେ ହତ୍ୟା କରାଯାଇଥିବା ସନ୍ଦେହ କରି ଅଭିଯୋଗ କରିଥିଲେ। ତଦନ୍ତ କରି ପୋଲିସ 5 ଜଣଙ୍କୁ ଅଟକ ରଖିଥିଲା। ଆଉ ପଚରାଉଚରା ବେଳେ ସବୁ ସତ ଓଗାରିଥିଲେ। ଚପଲ କିଣିସାରିବା ପରେ ସାଙ୍ଗମାନଙ୍କ ସହ ଭୋଜିଭାତ କରିଥିଲେ। କୌଣସି କାରଣକୁ ନେଇ ବଚସା ହୋଇଥିଲା, ଯେଉଁଥିରେ ଉତ୍କ୍ଷିପ୍ତ ହୋଇ ପ୍ରକାଶକୁ ମାରି ମାରି ହତ୍ୟା କରିଥିଲେ। ସେଠାରୁ ପ୍ରାୟ 1 କିଲୋମିଟର ଦୂର ଗଣେଶପୁର ନିକଟ ଏକ ଖୋଲା ଡ୍ରେନ୍ରେ ମୃତଦେହକୁ ପୋତି ଦେଇଥିଲେ। ସାଇଣ୍ଟିଫିକ୍ ଟିମ୍ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ 5 ଫୁଟ ମାଟି ଖୋଳାଯିବା ପରେ ମୃତଦେହ ବାହାରିଥିଲା। ପ୍ରକାଶଙ୍କ ପରିବାର ଲୋକେ ମୃତଦେହ ଚିହ୍ନଟ କରିଛନ୍ତି।
ପ୍ରକାଶ ମହାନ୍ତି ଗତ 18 ତାରିଖ ନିଖୋଜ ଥିଲା। ତାଙ୍କ ପରିବାର ଲୋକ ଥାନାରେ ଏଫଆଇଆର୍ ଦେଇଥିଲେ ନିଖୋଜ ବୋଲିକିରି। ଆଜି ଆସିଲୁ, ସାଇଣ୍ଟିଫିକ୍ ଟିମ୍ ଆସିଲେ, ପୋଲିସ ଆସିଲେ। ହଁ, ସମସ୍ତଙ୍କ ସମ୍ମୁଖରେ ଶବ ମାଟି ଭିତରୁ କଢ଼ା ହେଲା ଆଉ ତାଙ୍କ ପରିବାର ଲୋକ ପ୍ରକାଶ ମହାନ୍ତି ଚିହ୍ନଟ କଲେ।
ରାତି ରାତ ମର୍ଡର କରିଦେଇକରି ମାଟିରେ ତୋପି ଦେଇଛେ। ଆଉ ତାହାକେ ଯେତ୍କି ବେଲ୍ ପଚରା ଯାଉଛେ ବି ବାର ବାର ସେ ବୋଲୁଛେ କି ମୁଇଁ ନାଇଁ ଜାନେ କିଛି, ଏଥର ଭଲ ମନ୍ଦ ବୋଲୁଛେ। ଆର୍ ଏଥିର ସବୁଥିରୁ ମୁଖ୍ୟ ଆସାମୀ ହଉଛେ ଅଜିତ ସେବକ।
ଏଠି ପ୍ରଶ୍ନ ଉଠୁଛି, ସାମାନ୍ୟ ବଚସାରୁ ହତ୍ୟା ନା ପଛରେ ଲୁଚି ରହିଛି ଆଉ କିଛି ରହସ୍ୟ? ପୋଲିସ ସବୁ ଦିଗରୁ ତଦନ୍ତ କରୁଛି ତ? ସୋନପୁର ନରୋତ୍ତମ ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଘରୋଇ କଳିକୁ ନେଇ ଜଙ୍ଗଲରେ ବିଷ ପିଇଦେଲେ ସ୍ୱାମୀ ସ୍ତ୍ରୀ। କୁନି ପୁଅର ଉପସ୍ଥିତି ବୁଦ୍ଧି ବଳରେ ଗୁରୁତର ଅବସ୍ଥାରେ ଜଙ୍ଗଲରୁ ଉଦ୍ଧାର ହେଲେ, କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ଆଗପଛ ହୋଇ ଆରପାରିକୁ ଚାଲିଗଲେ ଦମ୍ପତି। ଏପଟେ ଦୁନିଆ କ'ଣ ଜାଣିନଥିବା କୁନି ପୁଅ ଅନାଥ ହୋଇଗଲା। ଦେବଗଡ଼ ଜିଲ୍ଲା ରିଆମାଳ ଅଞ୍ଚଳରୁ ଆସିଛି ଏଭଳି ହୃଦୟ ବିଦାରକ ଖବର। ମୃତକ ହେଉଛନ୍ତି ରିଆମାଳ ବ୍ଲକ ଜୟନ୍ତୀପାଲି ଗାଁର ଦୁଷ୍ମନ୍ତ ମାଝୀ ଓ ତାଙ୍କ ସ୍ତ୍ରୀ ରିଙ୍କି ମାଝୀ। ସ୍ୱାମୀ ସ୍ତ୍ରୀ ପୁଅକୁ ଧରି ଶ୍ୱଶୁର ଘରକୁ ବୁଲିବାକୁ ଯାଇଥିଲେ। ଶନିବାର ସନ୍ଧ୍ୟାରେ ଶ୍ୱଶୁର ଘରୁ ଫେରିବା ସମୟରେ ବାଟରେ କୌଣସି କଥାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏହାକୁ ନେଇ ଦୁହେଁ ରାସ୍ତା କଡ଼ରେ ବାଇକ୍ ରଖି ନିକଟସ୍ଥ ଜଙ୍ଗଲକୁ ଯାଇ କୀଟନାଶକ ପିଇ ଦେଇଥିଲେ। ରାତି ସାରା ଶୀତ କାକରରେ ବାପା ମାଙ୍କ ପାଖରେ କାନ୍ଦି କାନ୍ଦି ରାତି କାଟିଥିଲା କୁନିପୁଅ। ସକାଳେ ଜଙ୍ଗଲରୁ ବାହାରି ରାସ୍ତାରେ ଯାଉଥିବା ଲୋକଙ୍କୁ ଅଟକାଇ ଶିଶୁଟି ସବୁ କଥା କହିଥିଲା। ଏହାପରେ ଜଙ୍ଗଲରୁ ମୁମୂର୍ଷୁ ଅବସ୍ଥାରେ ଦମ୍ପତିକୁ ପୋଲିସ ସହାୟତାରେ ଉଦ୍ଧାର କରିଥିଲେ ସ୍ଥାନୀୟ ଲୋକେ। ଛେଣ୍ଡିପଦା ଡାକ୍ତରଖାନାରେ ଦୁଇ ଜଣ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛନ୍ତି। ୟୁକ୍ରେନକୁ ବଡ଼ ଚେତାବନୀ ଦେଲେ ରୁଷ ରାଷ୍ଟ୍ରପତି ପୁଟିନ। ଇଏ ଖବର ସାମ୍ନାକୁ ଆସୁଛି। ବଡ଼ ଚେତାବନୀ ଦେଇଛନ୍ତି, କହିଲେ ଶାନ୍ତି ନ ଚାହିଁଲେ ଯୁଦ୍ଧ ଜାରି ରହିବ। ରୁଷ ସାମରିକ ଶକ୍ତି ପ୍ରୟୋଗ କରି ଲକ୍ଷ୍ୟ ହାସଲ କରିନେବ, ଏକଥା କହିଛନ୍ତି। ଏବଂ ଗୋଟିଏ ପଟେ ଟ୍ରମ୍ପ ଜେଲେନ୍ସ୍କି ବୈଠକ ଏବଂ ସେହି ସମୟରେ ଏଭଳି କଥା ସାମ୍ନାକୁ ଆସିବା ନିଶ୍ଚିତ ଭାବରେ ଚିନ୍ତା ବଢ଼ାଉଛି। ଅନ୍ୟପଟେ ପୁଟିନଙ୍କ ଏ ବଡ଼ ବୟାନ ନିଶ୍ଚିତ ଭାବରେ ଏକ ଜଟିଳ ସ୍ଥିତି ତିଆରି କରୁଛି, ଅର୍ଥାତ୍ ମଉଳି ଯାଉଛି ଶାନ୍ତିର ଆଶା। ଏବଂ ୟୁକ୍ରେନ ରାଜଧାନୀ କିଭ୍ ଉପରେ ରୁଷର ପ୍ରଚଣ୍ଡ ଆକ୍ରମଣ। ଜାପୋରିଝିଆ ଏବଂ ଡୋନେସ୍କରେ ଆଗକୁ ବଢ଼ୁଛି ରୁଷ ସେନା। ଏଭଳି ଗୋଟିଏ ସ୍ଥିତିରେ ଏଭଳି ମୁଭମେଣ୍ଟ ନିଶ୍ଚିତ ଭାବରେ ଜଟିଳ ସ୍ଥିତି ତିଆରି କରୁଛି। ଫେବୃଆରୀ 24, 2022ରେ ଆରମ୍ଭ ହୋଇଥିଲା ରୁଷ ୟୁକ୍ରେନ ଯୁଦ୍ଧ, କିନ୍ତୁ ଏପର୍ଯ୍ୟନ୍ତ ଯୁଦ୍ଧ ସରିନାହିଁ। ଯୁଦ୍ଧକୁ 4 ବର୍ଷ ହେବାକୁ ବସିଥିବା ବେଳେ ଶାନ୍ତିର ରାସ୍ତା ଦେଖାଯାଉ ନାହିଁ, ଇଏ ଚିନ୍ତା ବଢ଼ାଉଛି। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ପ୍ରୟାସ କରୁଥିଲେ ମଧ୍ୟ ଶାନ୍ତି ବୁଝାମଣା ସମ୍ଭବ ହୋଇପାରୁନାହିଁ ଏବଂ ଏପର୍ଯ୍ୟନ୍ତ ଗୋଟିଏ ଟେବୁଲରେ ବସିବାକୁ ପୁଟିନ ଜେଲେନ୍ସ୍କି ରାଜି ହୋଇନାହାନ୍ତି, ଯାହା ଏ ପ୍ରକାର ସ୍ଥିତି ତିଆରି କରୁଛି। ଏ ଯୁଦ୍ଧର ସମାଧାନ ବୋଧହୁଏ ଖୁବ୍ ଶୀଘ୍ର ସାମ୍ନାକୁ ଆସିପାରିବ ନାହିଁ। ଏବେ ଦେଖିବା ରାଜ୍ୟ ଖବର। ପିକନିକ୍ ଋତୁ ଚାଲିଛି, ସ୍କୁଲ କଲେଜ ଛୁଟି ଥିବାରୁ ଲୋକେ ବହୁ ସଂଖ୍ୟାରେ ବୁଲିବାକୁ ଘରୁ ବାହାରୁଛନ୍ତି, କିନ୍ତୁ କାଳ ସାଜୁଛି କୁହୁଡ଼ି, ଦୁର୍ଘଟଣା ନେଉଛି ଜୀବନ। ସ୍ଥିତି ଗମ୍ଭୀର ଦେଖି ସତର୍କ କରାଇଛି ରାଜ୍ୟ ପରିବହନ ବିଭାଗ।
ସକାଳୁ କୁହୁଡ଼ି ନେଉଛି ଜୀବନ, ସତର୍କ କରାଇଛି ପରିବହନ ବିଭାଗ। ପ୍ରବଳ ଥଣ୍ଡା ସାଙ୍ଗକୁ କଲବଲ କରୁଛି ଘନ କୁହୁଡ଼ି। ଅଧରାତିରୁ ସକାଳ 9ଟା ପର୍ଯ୍ୟନ୍ତ କୁହୁଡ଼ିରେ ଅଦୃଶ୍ୟ ହୋଇଯାଉଛି ରାସ୍ତା। 50 ମିଟର ଦୂରତାରେ ବି କିଛି ଦେଖାଯାଉନି। ନୂଆବର୍ଷ ପର୍ଯ୍ୟନ୍ତ ବଦଳିବନି ପାଗ, ଏମିତି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, କନ୍ଧମାଳ, କଳାହାଣ୍ଡି ଜିଲ୍ଲାରେ ଆସନ୍ତାକାଲି ସକାଳ ଯାଏଁ ଘନ କୁହୁଡ଼ି ହେବ। ଏହି ଅଞ୍ଚଳର ଲୋକମାନେ ଅଧିକ ସତର୍କ ରହିବାକୁ କୁହାଯାଇଛି।
29 और 30 तारीख को भी कालाहांडी, सुंदरगढ़, कंधमाल, कोरापुट, खुर्दा, संबलपुर, कटक, नयागढ़, जगतसिंहपुर, केंद्रपाड़ा, बालासोर, मयूरभंज, अनुगुल, जाजपुर और भद्रक डिस्ट्रिक्ट से जुड़ते हैं, जहां शैलो टू मॉडरेट दी गई है।
ସକାଳୁ ସକାଳୁ ରାଜ୍ୟର ବିଭିନ୍ନ ସ୍ଥାନରେ କୁହୁଡ଼ି ଜନିତ ବଡ଼ ଦୁର୍ଘଟଣା ଘଟିଛି। ଚାରୋଟି ସ୍ଥାନରୁ ଆସିଥିବା ଏହି ଦୁର୍ଘଟଣା ଥିଲା ଛାତି ଥରାଇ ଦେବା ଭଳି। ଭୁବନେଶ୍ୱର ପାହାଳ ନିକଟରେ ରାସ୍ତା କଡ଼ରେ ଅଟକିଥିବା କାରକୁ ଧକ୍କା ଦେଇଥିଲା ଟ୍ରକ୍। କିଛି ଫୁଟ ଯାଏଁ କାରକୁ ଟାଣି ନେଇଥିଲା। ସେପଟେ ଲମତାପୁଟ ବ୍ଲକ ମାଳିପେଟା ଗ୍ରାମ ନିକଟରେ କୁକୁଡ଼ା ବୋଝେଇ ଟ୍ରକ୍ ଓ ଇକୋ ଗାଡ଼ି ମୁହାଁମୁହିଁ ଧକ୍କା। କାରରେ ଥିବା 6 ଜଣ ଗୁରୁତର ଥିବାବେଳେ ଡ୍ରାଇଭରଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଆହତ ଲୋକମାନେ କୁନ୍ଦୁରାରୁ ଆନ୍ଧ୍ରପ୍ରଦେଶ ବୁଲିବାକୁ ଯାଉଥିଲେ। ସେହିଭଳି ବସ୍ତା ଅଞ୍ଚଳରେ ମଧ୍ୟ କୁହୁଡ଼ି ପାଇଁ ବଡ଼ ଦୁର୍ଘଟଣା ଘଟିଛି। ସ୍କୁଟିକୁ ବାଲି ବୋଝେଇ ହାଇୱା ଧକ୍କା ଦେବାରୁ ଘଟଣାସ୍ଥଳରେ ହିଁ ଯୁବକଙ୍କର ମୃତ୍ୟୁ ଘଟିଛି। ବାଲେଶ୍ୱର ଚାନ୍ଦିପୁରରେ ମଧ୍ୟ ପୋଲ ନିକଟରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଛି କାର୍। ଅଳ୍ପକେ ବର୍ତ୍ତିଛନ୍ତି ଡ୍ରାଇଭର।
ଆମେ ଯାହା ଅନୁମାନ କରୁଛୁ, ଏହାର କାରଣ ବୋଧ ହୁଏ ନିଶ୍ଚିତ ଭାବରେ ଘନ କୁହୁଡ଼ି। ଏତେ ଜୋର ଆଜି କୁହୁଡ଼ି ଥିଲା, ଲଗାତାର କୁହୁଡ଼ି ବି ଜୋର ରହୁଛି। ସେ କୁହୁଡ଼ିରେ ଆଦୌ ପାଖାପାଖି 1 ମିଟର ବି କ'ଣ ଦେଖାଯାଉନି। ତେଣୁ ଆମେ ଆଶା କରୁଛୁ ସେ ଘନ କୁହୁଡ଼ି ଏହାର ଏ ମୃତ୍ୟୁର କାରଣ ନିଶ୍ଚିତ ଭାବରେ ହେଇଥିବ ବୋଲି ଆମେ ଆଶା କରୁଛୁ।
ବର୍ଷର ଶେଷ ସମୟକୁ ସ୍ମୃତିରେ ରଖିବାକୁ ଢେର ଦିନରୁ ଯୋଜନା କରିଛନ୍ତି ଲୋକମାନେ। ହେଲେ କୁହୁଡ଼ି ଆଢୁଆଳରେ ରାସ୍ତା ମଝିରେ ଛକି ବସିଛି ମୃତ୍ୟୁ।
ଖୁସିର ସମୟକୁ ଛଡ଼ାଇ ନେଉଛି, ଅଣ୍ଟିରେ ପୁରାଇ ଦେଉଛି ପୁଳା ପୁଳା ଦୁଃଖ, କଷ୍ଟ, ଯନ୍ତ୍ରଣା। Bureau report, Kanak news.